ଫେରିବ ଟିକଟକ୍। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ କିଣିବ ଭାରତ ଅଂଶ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଟିକଟକ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ଭାରତକୁ ପୁଣି ଫେରିପାରେ ଟିକଟକ୍। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ଟିକଟକ୍ର ଭାରତ କାରବାର କିଣିବା ନେଇ କଥାବାର୍ତ୍ତା ଚଳାଇଥିବା ସୂଚନା ମିଳିଛି। ଅନୁରୂପ ଭାବରେ ଆମେରିକାରେ ଟିକଟକ୍କୁ ମାଇକ୍ରୋସଫ୍ଟ କିଣିବାର ସମ୍ଭାବନା ଉଜ୍ଜଳ ହୋଇଛି। ଚୀନ କମ୍ପାନୀ ଟିକଟକ୍ ତାର ମୁଖ୍ୟ ଦପ୍ତର ବେଜିଂରୁ ଆମେରିକା ଉଠାଇ ନେବା ପାଇଁ ଆପାତତଃ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ତାର ଭାରତୀୟ ବଜାର କାରବାର ବିକ୍ରି ନିମନ୍ତେ ଯୋଜନା କରିଛି। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବାଇଟ୍ ଡ୍ୟାନ୍ସ ଭିଡ଼ିଓ ଆପ୍ ଟିକଟକ୍ ଭାରତୀୟ ବଜାର ଅମ୍ବାନୀଙ୍କ ଆର୍ଆଇଏଲ୍କୁ ବିକ୍ରି କରିପାରେ। ଏଥି ନିମନ୍ତେ ଜୁଲାଇ ମାସ ଶେଷ ସପ୍ତାହରୁ କଥାବାର୍ତ୍ତା ଆରମ୍ଭ ହୋଇଛି। ତେବେ ରିଲାଏନ୍ସ ବା ଟିକଟକ୍ ପକ୍ଷରୁ ଏ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଲଦାଖର ଗଲୱାନ ଘାଟିରେ ସୀମା ବିବାଦ ପରେ ଭାରତ ସରକାର ଚୀନର 59ଟି ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏଥିରେ ଟିକଟକ୍ ସମେତ ୱିଚାଟ୍, ଆଲିବାବା ଗ୍ରୁପର ୟୁସି ବ୍ରାଉଜର, ୟୁସି ନ୍ୟୁଜ୍ ପରି କିଛି ଲୋକପ୍ରିୟ ଆପ୍ ରହିଥିଲା। ଏହାପରେ ସରକାର ପୁଣି 47ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଟିକଟକ୍ ଭାରତୀୟ ବଜାରରେ ପ୍ରାୟ 3 ବିଲିୟନ ଡଲାର କାରବାର କରୁଥିଲା। ଗତ ସପ୍ତାହରେ ଆମେରିକା ଚୀନ ଆପ୍ ଟିକଟକ୍କୁ ବ୍ୟବହାର ନିମନ୍ତେ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଏଥିରେ ସ୍ୱାକ୍ଷର କରିଛନ୍ତି। ଅବଶ୍ୟ ଏଥିପାଇଁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ କମ୍ପାନୀକୁ ସମୟ ଦିଆଯାଇଛି। ଏହି ସମୟରେ ଟିକଟକ୍ ଆମେରିକୀୟ କିମ୍ବା ଅନ୍ୟ କମ୍ପାନୀକୁ ବିକ୍ରି ନହେଲେ ଏହାକୁ ବନ୍ଦ କରିଦିଆଯିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଆମେରିକାରେ ଟିକଟକ୍ର ବ୍ୟବସାୟ ପ୍ରାୟ 30 ଆରବ ଡଲାର ବୋଲି ଆକଳନ କରାଯାଇଛି। 2019ରେ ଭାରତରୁ ବାଇଟ୍ ଡ୍ୟାନ୍ସ ପାଇଛି 43.7 କୋଟି ଟଙ୍କା। ବାଇଟ୍ ଡ୍ୟାନ୍ସ ଦ୍ୱାରା ପରିଚାଳିତ ଟିକଟକ୍ 2019 ମସିହାରେ ଭାରତରେ 43.7 କୋଟି ଟଙ୍କା କାରବାର କରିଛି ଏବଂ ଏଥିରୁ କମ୍ପାନୀ 3.4 କୋଟି ଟଙ୍କା ଲାଭ କରିଛି। ଆମେରିକାରେ କମ୍ପାନୀକୁ 650 କୋଟି ଟଙ୍କା ରାଜସ୍ୱ ମିଳିଛି। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପୃଥିବୀରେ 200 କୋଟି ଥର ଟିକଟକ୍ ଆପ୍ ଡାଉନଲୋଡ଼୍ ହୋଇଛି ଏବଂ ଏହା ମଧ୍ୟରୁ 80 କୋଟି ସକ୍ରିୟ ବ୍ୟବହାରକାରୀ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।